ଆଜ ଆସିଲା ବୋଲି କଥା ଆସିଲା, ସେ ଜାଗାରେ ସବୁ ଜାଗାର ଜନତା ମାନେ ଉଚିତ ଜବାବ ଦେସନ୍। ଆଉ ପଦମପୁର ବାଇ ଇଲେକ୍ସନରେ ମୁଇଁ ପଦମପୁର ବାଇସନ୍ ସେ ଜାଗାରେ ଡୋର ଟୁ ଡୋର ପ୍ରଚାର ବି କରିଥିଲେ। ଆଉ ମୋର ପଦମପୁର ବାଇ ଇଲେକ୍ସନ ଜିତବାରେ ନବ ସାର୍ଙ୍କର ବହୁତ ବଡ଼ ହାତ ଥିଲା। ମୁଇଁ ଜାଗାରେ ଠିଆ ହେଇ ପାରିଛେ ତ ନବ ସାର୍ଙ୍କ ଲାଗି ଠିଆ ହେଇ ପାରିଛେ ଆଉ ଦୀପାଲି ଭଉଣୀଙ୍କ ଲାଗି ବି ଅଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଗି, ଆମର ପଦମପୁରବାସୀର ସ୍ନେହ ଓ ଆଶୀର୍ବାଦ ଲାଗି ଜାଗାରେ ଆପଣଙ୍କ ସାମନେ।
ଅଛି। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଲି ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ଜବାବ ଦେଲେ ପଦ୍ମପୁରବାସୀ। ସେଇଠି ମଧ୍ୟ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଅପପ୍ରଚାର କଲେ, ଚରିତ୍ର ସଂହାର କଲେ। ଆମର ପ୍ରାର୍ଥିନୀ ଯିଏ ଗୋଟେ କୋମଳମତୀ ଝିଅ ଥିଲା, ତାର ଚରିତ୍ର ସଂହାର କଲେ। ସେ ପ୍ରକ୍ରିୟା ଏଠି ବି ଆରମ୍ଭ ହୋଇଗଲା ଏବଂ ପଦ୍ମପୁରରେ ଲୋକ ଜୋରଦାର ତାର ଜବାବ ଦେଲେ। ଝାରସୁଗୁଡ଼ା ଲୋକ ତାଠାରୁ ଆହୁରି ଜୋରଦାର ଜବାବ ଦେଲେ।
ଦେଇଛନ୍ତି। ତେଣୁ ସିଏ ହେଉଛି ଝାରସୁଗୁଡ଼ାକୁ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଡେଫିନେଟଲି ଆଜି ଯେତେବେଳେ ଏତେ ଜନସମୁଦ୍ର ଦେଖିଲେ ମୁଖ୍ୟମନ୍ତ୍ରୀ, ନିହାତି ଲୋକ ସମୁଦ୍ର ଦେଖି ଭାବବିହ୍ୱଳ ହୋଇଛନ୍ତି। ଏବଂ ଦୀପାଳି ସେଇ ଆଶୀର୍ବାଦ ଭିକ୍ଷା କରିଥିଲା ଯେ ମୋ ବାପା ମରିଗଲେ, କିନ୍ତୁ ଯେଉଁଦିନ ମୋ ବାପାଙ୍କୁ ହରେଇଥିଲି, ମୁଖ୍ୟମନ୍ତ୍ରୀ ପଦେ କହିଥିଲେ, ମୁଁ ତୋ ବାପା ଭଳିଆ ତୋ ପାଖରେ ଅଛି। ସେଇ କଥା ସିଏ କହିଥିଲା। ଏକ ଝିଅ ହିସାବରେ ସିଏ କାନ୍ଦିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଝିଅର କଥା ଶୁଣି ଏବଂ ଏତେ ଲୋକ ଜନସମୁଦ୍ର ଦେଖିକି, ରାସ୍ତାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଖିକି ସିଏ ମଧ୍ୟ ଭାବବିହ୍ୱଳ ହେଇ ଆଖିରୁ ଲୁହ ପଳେଇ ଆସିଥିଲା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ପ୍ରତି ଭଲ ପାଇବା।